ରାସ୍ତାଟା ପୁରା ଦାର୍ଜିଲିଂ ଯେ କେନ୍ତା କିନ୍ଦ୍ରି କିନ୍ଦ୍ରି ଯାଏସୁଁ କି ଭଲ୍ ଚଢ଼ା ଲାଗୁଛି, ହେନ୍ତା ଲାଗୁଛେ ନି? ଏଟା ହଉଛେ ଡ଼ିଅରପାର୍କ ରାସ୍ତାଟା। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆର୍ ରାସ୍ତାରୁ ଆପଣମାନେ ଜାନି ପକେଇଥିବେ ନ ଆମେ କେନ୍କେ ବାହାରିଛୁ ଯେ। ସେଦିନ ତ ଡ଼ିଅରପାର୍କ ଯାଇ ନାଇଁ ପାରଲା, ବାକି ଆଜକା ଡ଼ିଅରପାର୍କ ପକ୍କା ଯିମା। ଆମ ନିନୁ ହାତେ ବ୍ୟାଣ୍ଡେଡ୍ ଗୋଟେ ଲଗେଇଛେ ଆର୍ ସେଟା ସମକୁ ଦେଖୁଛେ, ଦେଖ ମୁଇଁ ବ୍ୟାଣ୍ଡେଡ୍ ଲଗେଇଛେଁ ବୋଲୁଥିଲା। ଆମେ ଯେନ୍ ଟାଇମ୍ରେ ଦାର୍ଜିଲିଂ ଗ୍ୟାଙ୍ଗଟକ୍ ରାସ୍ତାରେ ଯାଇଥିଲୁ, ତାମାନେ ମତେ ପୁରା ହେନ୍ତା ହିଁ ଫିଲ୍ ହଉଥିଲା। ରାସ୍ତାଟା ପୁରା ଛିନା ଛିନା ଥିଲା, ଦୁଇ ସାଇଡ଼୍ ଗଛ ଥିଲା ଆଉ ପାହାଡ଼ କଟା ରାସ୍ତା। ମୌସମ ବି ପୁରା ମସ୍ତ ଥିଲା, ତାମାନେ ଖରା ନାଇଁ କରିଥି କି ବର୍ଷା ବି ନାଇଁ ହଉଥି। ଆଉ ନିନୁ ବି ପୁରା ମସ୍ତ ଏନ୍ଜୟ କରୁଥିଲା। ମେଡ଼ିସିନ ଖାଇସାରିଲା ପରେ ନିନୁ ଟିକେ ରିଲାକ୍ସ ଫିଲ୍ କରୁଥିଲା। ଆଉ ଦେଖୁନ୍, ସମକୁ ଦେଖୁଛି ତାର ବ୍ୟାଣ୍ଡେଡ୍ ଲଗାଲାଟା ସେ। ଦଶରା ଛୁଟିର ପୁରା ମଜା ଆସିଗଲା। କାଁ ହେଲା, ଆମେ ଦୁରିଆକେ ଯାଇ ନାଇଁ ପାରିଲୁ ଯେ, ବାକି ପାଖାପାଖି 2 ଦିନ ବୁଲମା। ଛୁଟିର ପୁରା ମସ୍ତ ଏନ୍ଜୟ କର୍ମା। ଯେନ୍କେ ବି ଯାଏସୁଁ ଆମେ, ଆଜ୍ଞା ପଛେ ଯାଏସନ୍, ଆର୍ ନିନୁ ଆଉ ମୁଇଁ ଫାଷ୍ଟ ଯାଏସୁଁ ଯାଇକି। କାରଣ ହଉଛେ ଆଜ୍ଞା ଗାଡ଼ି ପାର୍କିଂ କରସନ୍। ଏ ଜାଗାରେ ପୁଲିସ ଆଜ୍ଞା ଗୋଟେ ଥିଲେ, ତ ନିନୁ ସେମାନଙ୍କୁ ଦେଖିକି ପୁରା ଡରେ ହେଇଯାଉଥିଲା। ତ ବୋଲୁଥିଲା, ମା ପୁଲିସ ଅଛନ୍, କେନ୍ତା କର୍ମା ବୋଲୁଥିଲା। ତ ପୁଲିସକେ ଡରି ଡୁରା କରି ଆମେ ପହଞ୍ଚି ଗଲୁ ଆମର୍ ଟିକେଟ୍ କାଉଣ୍ଟର ନିକେ। ଡ଼ିଅରପାର୍କର କାନ୍ଥିରେ ବି ଦେଖୁନ୍, ଡିଅର୍ ମାନଙ୍କର ଫଟୋ ଲାଗିଛେ। ତ ନିନୁ ଏ ଜାଗାରେ ଦେଖିକରି ଖୁସି ହେଇଥିଲା, ମା ହରିଣ ଦେଖ ବୋଲୁଥିଲା। ତ ଟିକେଟ୍ କାଉଣ୍ଟରରେ ବିଲୋ 5 ଇୟର୍ର ଟିକେଟ୍ ତ ନାଇଁ ଲାଗୁଥି, ଆଉ ଯେନ୍ ମାନେ 5 ଇୟର୍ ଉପରେ ଅଛନ୍ ସେମାନଙ୍କୁ ଲାଗୁଥିଲା 10 ଟଙ୍କା ଟିକେଟ୍। ଆଉ ମୁଇଁ କାଟିଦେଲି ଆଜ୍ଞାକରଟା ଆଉ ମୋରଟା ଦୁଇଟା ଟିକେଟ୍। ଆଉ ପହଞ୍ଚି ଗଲୁ ଆମେ ଫାଇନାଲି ଆମର୍ ସମ୍ବଲପୁର ଜୁ। ନିନୁ ଏସବୁ ଦେଖିକରି ବହୁତ ଖୁସ୍। ଜୁକେ ପହଞ୍ଚିଗଲା ପରେ ନିନୁର ଜର୍, ଥଣ୍ଡା, ଖାସି ପୁରା 70% ଉଭେଇଗଲା। ଦେଖୁନ୍ କେତେ ଆକ୍ଟିଭ।
ହରିଣ ଦେଖମା, ହଁ, ଚାଲ ବେଟା।
ଲାଷ୍ଟ ନାଇଟ୍ରେ ବର୍ଷା ହେଇଥିଲା ବହୁତଟେ, ତ ଜାଗା ଜାଗା ପାଏନ୍ ଥିଲା। ତ ନିନୁ ପାଏନ୍କେ ଡେଗି ଡେଗି ମତେ ଦୌଡ଼େଇ ଦୌଡ଼େଇ ନଉଥିଲା। ନିନୁ ବିଚରି କେଁ ଜାନେ ମୋର୍ ମା ଦୌଡ଼ି ନାଇଁ ପାରେ ବୋଲିକିରି, ନିନୁର୍ ସାଙ୍ଗେ ଦୌଡ଼ି ଦୌଡ଼ି ମୁଇଁ ବି ଅଥା।
ଆମ ନିନୁ ବେଟା ଦୌଡ଼ି ଦୌଡ଼ି ଯାଉଛେ ଆଉ।
ମଜା ଲାଗୁଛି ରେ ବେଟା? କେତେ ମଜା? ବାପା କେ ଜହ ଟିକା ମଖେଇଛ।
ଦେଖ, ହାତ ତୁମେ ଧରିଦିଅ ତାର।
ଓ, ଇ ବା।
ଏ ଦେଖ ରେ, ହରିଣ ଦେଖ, ହରିଣ। ଏ କେତେ ହରିଣ।
ଆଜ୍ଞା, ଏଇଟା କି ହରିଣ ରେ?
ହେନ୍ତା ଡାନ୍ସ। ବାରସିଂହାର ଆର।
ଏଇଟା ମାନେ?
ଏ ସେ ବାରସିଂହା, ବାରସିଂହା ହେଇଥିବେ, ଦେଖ ନା, ଲେଖା ହେଇଥିବ।
ହରିଣ, ଦେଖୁଛୁ?
ଏ ଗୁଟେ ପ୍ରଜାତି ତ ଆନୁ କାଣା, ହରିଣ ବାଲା ବି ହଉଛି।
ଦେଖିଲୁ କେତେଟେ ଯେ? ଗଣ ତ କେତେଟା?
ଆଉ ଭାଲୁ।
ଭାଲୁ ସିଆଡ଼େ ଅଛି।
କେତେ ହରିଣ ବେଟା?
ହରିଣ।
ହରିଣ ଛୁଆ। ଆମ ନିନୁ ଛୁଆ ବି ଅଛି।
ହରିଣ ଦେଖିଲୁ ବେଟା?
କେ ହରିଣ କେନ୍ତା ଲାଗେ, କେନ୍ତା କରୁଛି କହିଦେ ବାବା, କେନ୍ତା କରୁଛି? ହରିଣ କେନ୍ତା କରୁଛି କହିଦେ, ଇଆଡ଼େ ଦେଖି। You you କରୁଛି, କେନ୍ତା କରୁଛି?
You you.
ହାତ କେନ୍ତା କରୁଛି, ହାତ କି କେନ୍ତା କରୁଛି?
ହ୍ୟାଲୋ।
ହଁ, ଜଙ୍ଗଲ। ହଁ ମା, ଏ ଦି ତିନିଟା। ହଁ। ଖରାପ କଥା ଦେଖିବି ନାହିଁ, ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ। କି କହିବୁ ଖରାପ କଥା? ଖରାପ କଥା ଦେଖିବୁ? ହଁ, ଖରାପ କଥା ତୁ ଦେଖିବୁ ନାଇଁ? ଖରାପ କଥା କହିବୁ? ଖରାପ କଥା ଶୁଣବୁ? ବିଲକୁଲ ନାଇଁ। ବୁଢ଼ୀ। ପହଲେ ଇଆଡ଼ୁ କିନ୍ଦିର ମାକେ ହେଇ
ହଁ, ଯାଉ। ଏ ବେଟା, ହରିଣ ଦେଖିଲୁ ବେଟା? ଭଲ ଲାଗଲା? ଆଉ ହରିଣ ଦେଖମା ଯାଉ। ଆସ, ଆସ। କେତେଟା ହରିଣ? କେତେ?
ହରିଣ?
ପାଞ୍ଚ।
10 ଏଟା।
ଦୁଇ। 10 ବଲ୍। ଯୋ ହାଡ଼ୁ ଦେଖମା ଯୋ।
ସମ୍ବର, ସମ୍ବର।
20 ବରଷ ବଞ୍ଚିସନ୍। ସମ୍ବର ଆନ୍ତା ମାନେ ଏଇଟା ସମ୍ବର।
ଡିଅର୍ ପାର୍କକେ ଆଜି ମୁଇଁ ପହେଲା ଆଇଥିଲି ଆର୍ ନିନୁର ବି ପହେଲା ଏ। ତ ଏଇ ଜାଗାରେ କାଣା ହେଇଥିଲା, ପଶୁମାନଙ୍କର ଯେନ୍ ନାଁ ଲେଖା ହେଇଥିଲା, ତାର୍ ସାଙ୍ଗେ ତାଙ୍କର ଜୀବନକାଳ କେତେ ଦିନ, କେନ୍ତାକି ସେମାନେ ଛୁଆ ହେସନ୍, କେନ୍ତାକି କାଣା ଖାଏସନ୍, ସବୁ କିଛି ଡିଟେଲ୍ସ ଲେଖା ହେଇଥିଲା। ଯଦ୍ୱାରା କି କାଣା ହଉଛେ, ଯେନ୍ମାନେ ନାଇଁ ଜାନି ବି ସେମାନେ ପୁରା ଆରାମସେ ତାର୍ ବିଷୟରେ ପୁରା ବୁଝିପାରବେ।
ଗୁଗୁ କରିଛି। ଚୁଚୁ କରବ ଯା। ଯା।
ନିନୁ ଆର୍ ମୁଇଁ ମଜାକ ମସ୍ତି କରିକି ଚାଲତିଲ୍ ଯାଉଥିଲୁ। ନିନୁ କି ତ ବୁହିବା କିଏ।
ଆମ ନିନୁ ଅଥା ହେଇଗଲା ପରେ।
ଓହୋ।
ସେଥିର୍ଲାଗି ମୁଇଁ ପାଇକରି ଦେଲି, ମୁଇଁ ଅଥା ନାଇଁ ହୁଏ। ନେ ବେଟା।
ନିନୁର ବାପା ନିନୁକେ ବୋହିବାର୍ ଲାଗି ବିଲକୁଲ ନାଇଁ ହଦରନ୍। ମୁଇଁ ପଛେ ଅଥା ହେଇ ଆସି, ତାହାକୁ ବୋହିବାର୍ ଲାଗି ବହୁତ ସଉକ ଲାଗ୍ସି। ସେ ଚାହେଁସନ୍ ନିନୁ କୌଣସି ଦୁଃଖ ନାଇଁ ହଉ। ଆସୁନ୍ ଦେଖମା ଇନକେ ଭିତରେ କାଣା କାଣା ଅଛି ଫିର୍।
ଯୋଉଟା ଅଛନ୍ତି ଇଆଡ଼େ।
ଟିଆଟେ ବୋଟନିକାଲ ଗାର୍ଡେନ ଗୁଟେ ଦେଖୁନ୍, ତାର ନାଁ ମାନେ ଲେଖା ହେଇଛେ। ଅଧା ଅଧା କଟା ହେଇଛେ। ଆସୁନ୍ ଦେଖମା ଆମର ରିଏଲ ହରିଣ ମାନଙ୍କୁ। ଜନ୍ତୁମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। ଇଏ ଆସିଛି ଗୋଟେ ରେ।
କେତେ ପାଖେ ଦେଖ ହରିଣ।
ଓ ହରିଣ ଖାଉଛି, ଦାଦି ଖାଉଛି।
ଚାଟୁଛି, ସେଟା ଖୁଜଉଛି। ଇଆଡ଼େ ଦେଖ, ଇଆଡ଼େ ଦେଖ।
ବ୍ୟାଣ୍ଡେଜ ଆଣିଦେମା ତ।
ଆଗେ ମଶା ଚାବିଛେ ପରେ ସେଟା ଖୁଜେଇ ହଉଛି। ଦେଖ।
ମୁଇଁ ଷ୍ଟୋରିରେ ପଢ଼ିଥିଲି ଯେ ହରିଣମାନଙ୍କର ଗୋଲ୍ଡେନ୍ ଦିହିରେ ତାମାନେ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଥିସି, ବହୁତ ସୁନ୍ଦର ଦେଖାଯାଏସି। ରିଏଲି ସେମାନେ ବହୁତ ସୁନ୍ଦର ଦେଖାଯାଉଥିଲେ ଆର୍ ସତେ ଆମକୁ ପୁରା ଯେନ୍ତା କରି ପୁରା ଆଟ୍ରାକ୍ଟ ଲାଗୁଥିଲେ ସେମାନେ, ଯେନ୍ତାକି ଆମର ପାସ୍କେ ଆସ ଆସ ବୋଲି ଡାକୁଥିଲେ ହେନ୍ତା ଲାଗୁଥିଲା।
ଦେଖ ରେ ବେଟା, ହରିଣ କେନ୍ତା ଖାଉଛି ଦେଖୁଛୁ?
କାଁ କର୍ମା କହୁନ୍, ତାଙ୍କର୍ ପାସ୍କେ ଯାଇ ନାଇଁ ହୁଏ, ତାହାକୁ ଧରି ନାଇଁ ହୁଏ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା।
ରୁଷିଛି ରୁଷିଛି।
ଆପଣମାନେ ବି କେବେ ଡିଅର୍ ପାର୍କକେ ଆସୁନ୍ ଆର୍ ଇ ଡିଅର୍ ମାନଙ୍କର ଏନ୍ଜୟ କରୁନ୍।
ଏ ନିନୁ, ଆ ବଲ ବେଟା, ଆ ବଲ।
ତାମାନେ ଆନନ୍ଦ ମାନଙ୍କର କେତେ ଖୁସ୍ ସେମାନେ ଥିସନ୍ ଦେଖୁନ୍ ଟିକେ। ମାନେ ତାଙ୍କର ପୁରା ଗ୍ରୁପିଂରେ ଥିସନ୍, ଖାନା ପିନା ତାଙ୍କର ଭିତରେ ବହୁତ ବଢ଼ିଆ ଦିଆ ହେଇଥିସି। ଏସବୁ ଦେଖିକରି ଆମକୁ ମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ସି।
ଖୁଜେଇ ହଉଛି, ମଶା ଚାବି ଦେଇ।
ଆ ଆ ଆ ଆ ଆ ଆ ଆ,
ଏଇ ହରିଣ ମାନେ ଆସ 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 ଆସ, ଆମ ନିନି ଡାକୁଛି।
ଖାନା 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 ଖାନା।
ଆସ ଆସ।
ସତେ ମାନେ କେତେ ପୁରା ନିରୀହ ଜୀବଟେ ଆନ୍ ଦେଖୁନ୍। ତାମାନେ ଖାନା ଖାନା ମୁଇଁ ଡାକି ଦଉଥିଲି ଯେ ସେ ପୁରା କାନ ପାରିକି ଶୁଣୁଥିଲା, ସତେ ମୋର୍ ଲାଗି ଖାନା ଆନିଛନ୍ କେଁ ବାଗିର୍ ଲାଗୁଥିଲା। ବାକି ଅଫସୋସ, କାଁ କର୍ମା, ଜନ୍ତୁମାନଙ୍କୁ ଖାନା ଦିଅନ୍ତୁ ନାହିଁ ବୋଲି ସେନେ ଲେଖା ହେଇଥିଲା। ଆମକୁ ବି ସେ ଭିତରେ ଯାଇଛୁ ମାନେ କିଛି ରୁଲ୍ସ ରେଗୁଲେସନ୍ ଫଲୋ କରବାରେ ପଡ଼ବା ନି, ଆର୍ ଆମର୍ ମନେ ତ ହେନ୍ତେ ହିଁ ନାଇଁ ଚଲେ। ନିନୁ କିନ୍ତୁ ବୋଲୁଥିଲା ଗୁଟେ ହରିଣକେ ନେମା ବୋଲୁଥିଲା। ନିନୁ ପାସ୍କେ ଆସିକିରି ହରିଣ ଯେତେବେଳେ ଠିଆ ହେଇଦେଲା, ନିନୁ ବହୁତ କାନ୍ଦଲା।
ବାପରେ, କେତେ ହରିଣ ଛୁଆ ମାନେ ରେ ତା ମା ପାଖେ ଠିଆ ହେଇଛନ୍।
କୁନୁ ହରିଣ ଦେଖୁଛୁ, ତା ମା ପାଖେ କେନ୍ତା ଅଛି କି?
ତାଙ୍କର ବଡି ଗୋଲ୍ଡେନ କଲର ରେ ହ୍ୱାଇଟ ହ୍ୱାଇଟ ସ୍ପଟ ଅଛି, ବହୁତ ବଢିଆ ଦେଖାଯାଉଛି ନି?
ସ୍ପଟେଡ ଡିଅର।
ହଁ, ଇମାନେ ଗ୍ରୀନ ଗ୍ରାସ ରେ ଥିଲେ ଆଉ ଟିକେ ସୁନ୍ଦର ଦେଖାଯାଏସନ୍।
ଇ ଡିଅର୍ ପାର୍କରେ ଛୁଆମାନଙ୍କର ଲାଗି ଝୁଲା ଥିଲା, ତାମାନେ ସ୍ଲାଇଡ଼ିଂ କରବାଟା ଥିଲା। କିନ୍ତୁ କାଁ କର୍ମା, ବର୍ଷା ହେଇଥିଲା, ତଲେ କାଦୁଅ ହେଇଥିଲା। କିନ୍ତୁ ନିନୁ ନାଇଁ ମାନୁଥି, ମୁଇଁ ବସ୍ମି ବୋଲୁଥିଲା। ମତେ ଡର ଲାଗୁଥିଲା ଏ କାଦୁଅ ଯଦି ମୁଇଁ ଦୁମ୍ କଲା ପଡ଼ିଯିମି, ମୋର୍ ଡ୍ରେସ୍ ଭିଜିଯିବା, ଇନୁ ସମସ୍ତେ ମତେ ହସ୍ବେ ଲେଖା ଲାଗୁଥିଲା। ବାକି ନାଇଁ ପଡ଼ି ମୁଇଁ। ଆର୍ ନିନୁ ମୁଇଁ ଘେ ପୁରା ମସ୍ତ ଦୁଲି ଦୁଲା ଦେଖିଲୁ, ବହୁତ ବଢ଼ିଆ ଲାଗୁଥିଲା ସେ ଟାଇମ୍ରେ।
କେତେ ବଢିଆ ଲାଗୁଛି ନାଇଁ ବେଟା? ଆଜ ନିନୁ ଫାର୍ଷ୍ଟ ଟାଇମ ଏକଲା ତାର ଦୁଲିରେ ବସିଛି। ବଡ ଥି ମା, ଛୋଟ ଥି ନିନୁ। ବାକି ତଳ ଟିକେ କାଦୁଅ ହେଇଛେ, ତଳ ଗୋଡେ ନାଇଁ ଘସରା ବେଟା।
କାଦୁଅ ହେଇଯିବା, କାଦୁଅ ହେଇଯିବା, ଗୋଡ଼ କାଦୁଅ କେନା ଛୁଆ।
ଚାଲି ଚାଲି ବୁଲି ବୁଲି ପୁରା ଆମେ ପୁରା ଅଥା ହେଇଯାଇଥିଲୁନ। ହେଡ଼ିଟେ ପାର୍କ କାଣା, ନିନୁକେ ଧରିକିରି ବୁହିବାଟା କାଣା ସମ୍ଭବ ଏ କେଁ? ନିନୁ ବାପା ଘେ ଧରନ୍, ମୁଇଁ ଘେ ଧରେ, ଏନ୍ତା କରି କରି ଆମେ ପୁରା ପାର୍କ ବୁଲି ବୁଲି ପୁରା ଅଥା ହେବାର ପୁରା ଉପରେ ଥିଲୁ। ଆସୁନ୍ ଦେଖମା ଆମର୍ ମାଛମାନଙ୍କୁ ଟିକେ। ମାଛ ଦେଖବାର୍ ଲାଗି ବହୁତ ଭିଡ଼। ମୁଇଁ ତ ଗୋଆରେ ବହୁତ ଟାଇପ୍ର ମାଛ ଦେଖିଥିଲି, କିନ୍ତୁ ଇନୁ ବହୁତ କମ୍ ମାଛ ଥିଲେ। ଆପଣମାନେ ବି ଦେଖୁନ୍ କେଁ କେଁ ମାଛ ଥିଲେ ସେ ଜାଗାରେ ଯେ।
ମାଛ, କେଡ଼େ କେଡ଼େ ମାଛ,
ସେଇଠି
କେଡ଼େ କେଡ଼େ ମାଛ ଦେଖ।
ମାଛ ରାନ୍ଧମା କେ ହେବୁ ଆଜକା?
ଆଉ ମାଛ କି ବୋଲେ?
ହଁ, ଦି ମାଛ।
କମ୍ ଅଛନ୍ ବୋ ମାଛ ମାନେ, ଛୋଟ ଛୋଟଟା ଅଛନ୍।
ମରି ମୁରା ଯିବେ।
ଇଆଡ଼େ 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 କଲରଫୁଲ ମାଛ ମାନେ ଅଛନ୍। ରେଡ୍ଟା, ୟେଲୋଟା। ଏ ରେଡ୍ ମାଛ ଗୋଟେ ନେମା ରେ ବେଟା। ବେଗ୍ ଥି ଭରମି କେ ନେମା?
ଇଆଡ଼େ ଅଛି ମାଛ କଲରଫୁଲଟା।
ଆମର ନିନୁ ତ କୁନୁ ମାଛ ପଟିଏ।
ହଁ, କେତେ ମାଛ ଅଛନ୍।
ମନ ତନ ଦେଇକି ଦେଖୁଛି ରେ ବୁଆ।
ଆଉ ମାଛ କି ବୋଲେ?
ହଁ, ସେ ତଲେ ଫେର୍ ଯୁଡ଼େ ଅଛନ୍।
ଏଇ ମାଛ। ଏଇ ମାଛ ତରକାରୀ କର୍ମା ଘରେ ଚାଲ।
ମତେ ଗନ୍ସି।
ଗନ୍ସି।
ତତେ।
ଆଉ ମାଛ କି ବୋଲେ?
ହେତ୍କି ମାଛ ମାନେ ବାକିଟା ବୁଲି ଯାଇଛନ୍ ବଜାର କେ। ଚିକନ ଘିନି ଯାଇଛନ୍।
ବାଘ ମାମୁଁ।
ଛଟପଟ।
ଆ କହ, କେନ୍ତା ଆସୁଛି?
ହଁ। ଭାଗ, ହଁ, ଚାଲ ଭାଗ। ଆମେ ଯେତେବେଲେ ବାଘ ଦେଖି ବାହାରଲୁ, ବାଘଟା ପୁରା ବହୁତ ଇନ୍ତଜାର କରବାଲା, ଯେନ୍ତାକି ଭୁଆସେନ୍ ଦେଖି ହେଇଛନ୍ ଲେଖେ। ସେ ବିଚରା ପୁରା ସୁସ୍ତା ଗୋଟେ ଜାଗାନ ଶୁଇଥିଲା, ଉଠଲା, ଧୀରେ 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 କରି ଆସଲା। ଲୋକମାନେ ତାହାକେ ଦେଖିକି ହସୁଥାନ୍, ମଜାକ ଉଡ଼ଉଥାନ୍, ବାକି ଆସିଗଲା।
ଆରେ ବେଟା, ଦେଖ, ଦେଖ, ବାଘ ଆସିଲା।
ଏ ବାପରେ, ହେଲା ନ ରେ। ନିନୁକେ ହାଏ ବୋଲି ହେଇଛି।
ବାଘ। ଏ ବୋ, ହାତ ବୋ।
ବାଘ ଉଠଲା।
ନା ଡର ବେଟା, ଭିତରେ ଅଛି।
ବାଘକେ ଆମେ ଖୋଜୁଥିଲୁ ନା ବେଟା? ବାଘ ହେବା ଦେଖ।
ଉଠିଲା ବେଟା, ଟିକେ ଦେଖମୁ ଆମେ, ବହୁତ ଲୋକ ଟାକିଛନ୍।
ଧୀରେ ଧୀରେ ଆ, ଧୀରେ ଧୀରେ ଆ, ପଡ଼ିଯିବୁ।
ଧୀରେ ଧୀରେ ଏକ୍ସରସାଇଜ କରୁଛେ। ରାମଦେବ ବାବା ନ ଶିଖିଛି।
ଲାଜ ହେଇଯାଉଛି ବୋ।
ଏ, ଇଆଡ଼େ ଆବୋ, ଏ ପିଲା।
ଲାଜ ହେଇଯାଉଛି। ଇ ଡ଼ିଅରପାର୍କର ସବୁନୁ ବେଶୀ ଭିଡ଼ ଥିଲେ ଇ ବାଘ ଦେଖବାର୍କେ।
ବାଘ ଦେଖିଲୁ ବେଟା? କେନ୍ତା କଲା ବାଘ ଗା?
ବାଘ କେନ୍ତା କରୁଥିଲା ନିନୁ?
ଆସୁଛି, ଆସୁଛି, ଆସୁଛି। ଆ, ଏ ବାବୁ, ଆ ଟିକେ। ଦେଶୀ ଭାଲୁ।
ଦେଶୀ ଭାଲୁ, ବୈଜ୍ଞାନିକ ନାମ ହଉଛେ। ଏଥର ହେଲା ଭାଲୁ ଦେଖବାର୍ ଟାଇମ୍, କିନ୍ତୁ ଭାଲୁ ବାହାରଲା ହିଁ ନାଇଁ। ଭାଲୁ ଗୁଟେ ଗାଡ଼ି ଭିତରେ ଢୁକିଗଲା, ତାମାନେ ଗୁଡ଼ା ଭିତରକେ। ଲୋକ୍ ଯେତେ ଡାକଲେ ବି, ଯେତେ ଜାଣା କଲେ ବି, ତାମାନେ ସେ ପୁରା ବିଲକୁଲ ହିଁ ନାଇଁ ବାହାରଲା। କାରଣ ହେତ୍କି ବେଲେ ବହୁତଟେ ଖରା କରୁଥିଲା, ଆଉ ବୋଧହୁଏ ଭାଲୁକେ ଖରାକେ ବୋଧହୁଏ ଡର ଲାଗ୍ସି ବୋଧେ। ତ ଆସୁନ୍ ଦେଖମା ତାର ଗାଡ଼ ଟିକେ ହେଲେ। ନିନୁ ବାକି ରହି ନାଇଁ ଦଉଥି, ଭାଲୁ କେତେବେଲେ ବାହାରବା ଯେ ମୁଇଁ ଭାଲୁକେ ଦେଖମି ବୋଲୁଥିଲା। ହେନକେ ଦେଖୁନ୍, ଭାଲୁ ଢୁକି ଯାଇଛେ ଯେ ଯେତେବେଲେ ଡାକଲୁ ବି ଭାଲୁ ବିଲକୁଲ ନାଇଁ ବାହାରଲା।
ଭାଲୁଟା ଭାଲୁ ରୁଷି ଯାଇଛେ ରେ ବେଟା। ଭାଲୁ ଦିଶୁଛେ?
ଖଟ ଦେଖ ରେ ବେଟା।
ଭାଲୁର ଖଟ ଦେଖ ତୋର ବେଟା। ନିନୁଟା ବେଲା ଖଟ ନାଇଁ ନ? ଭାଲୁ ଖରା ଲାଗି ନାଇଁ ବାହାରବାର ବୋ। पानी झर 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 हो रहा है। कैसे हो रहा है बेटा? छोटा झरना है ना? କୁଲୁ କୁଲୁ କୁଲୁ।
କୁଲୁ କୁଲୁ ବହୁଛେ, ବାह।
ଫେର୍ ହେନକେ ଯିବା। ଡଲଫିନ୍ ତାର ସେନୁ ବଲ୍ ଦେଇଛେ ଆର୍ ଏହାକୁ ଖାଏସନ୍।
ଆମର୍ ମୟୂରମାନେ ହେଲେ କାଁ କଲେ? ମୟୂରମାନଙ୍କୁ ଟିକେ ଦେଖମା ଆସୁନ୍। ବହୁତ ସୁନ୍ଦର ଦେଖାଯାଉଥିଲେ ମୟୂରମାନେ, ପୁରା ସେମାନେ ପେଁ ପେଁ କରି ଡାକୁଥିଲେ ଆମକୁ।
ଚାଲ। ଅଛେ, ବାଘ ଅଛେ। ଏ।
ଏ କୁଟୁରା। ମାର ହଉଛୁ। ଏଇଟା ହନୁମାନ ଦେଖିନି ଆଇ ଦିଦେ। ଆଉ ଏ ସାଙ୍ଗ ହଉଛି।
ନିନୁ ବେଟା, କାଁ ପିଉଛୁ? ଜୁସ୍।
और हम କୁରକୁରେ।
ଆମର ନିନୁ ଜୁସ୍ ପିଉଛେ, ଜୁସ୍।
ଦାଲ ଚାବଲ ଖାଇବେ।
ଦାଲ ଚାବଲ ଖାଇବା।
ଦାଲ ଚାବଲ।
ଘରକେ ଗଲେ ଦାଲ ଚାବଲ।
ଦାଲ ଚାବଲ ଖାଇବା। ଭେରି ଗୁଡ୍ ବେଟା।
ମୁଇଁ ବନେଇ ସାରିଛେଁ ଦାଲ ଚାବଲ, କି ଗଲେ ଖାଇବା।
ହଁ, ହଁ। ଏବେ କାଣା ପିଉଛୁ ବେଟା?
ଏଠି ଅରେଞ୍ଜ ମାନେ ଅଛି।
ଅରେଞ୍ଜ ପଲ୍ପ ବାଲା ଜୁସ୍ है।
ଏଟା ଦବାଇ ହେ।
दवाई है, हाँ।
सर्दी का दवाई है।
ଥଣ୍ଡା ଛାଡ଼ି।
ଥଣ୍ଡା ଛାଡ଼ିଯିବା।
ହଁ। ସୁନୁ ବେଟା, ଭଲ ଲାଗୁଛେ?
ବହୁତ ଭଲ ଲାଗୁଛି ନା ବେଟା? ହେଁ? ତୁଇ କାଣା କାଣା ଦେଖିଲୁ ନା କି? ହେଁ? କୁଟୁରା।
ହରିଣ।
ବନ୍ଦର।
ବନ୍ଦର।
ଏ ଦେ ମୟୂର ଦେ, ମୟୂର।
ମୟୂର ଦେଖମା ଆସ। ମୟୂର।
ଏ ଦେ ମୟୂର, ସେ ଦେ ଭିତରେ ଅଛି। ପାର୍କ ବୁଲବାର ମଜା ଅଲଗା ଗୁଟେ, ଆର୍ ଛୁଆ ବୋହିକରି ଚାଲବାର ସଜା ଅଲଗା ଗୁଟେ। ତାମାନେ ମୋର୍ ପକ୍ଷେ ପୁରା ଅସମ୍ଭବ ଲେଖା ଲାଗୁଥିଲା, କିନ୍ତୁ ନିନୁ ବି ନାଇଁ ଚାଲେ ବିଲକୁଲ ବୋଲୁଥିଲା। ତ ଛୁଆକେ ବୋହିବାରଟା ବହୁତ କଡ଼ା ରେ ବାବା। ଛୁଆକେ ଧରିକି କେହି ନାଇଁ ଯାଏ ଲେଖା ମତେ ଲାଗୁଥିଲା। ଭଲେ ମୁଇଁ ଘରେ ଶୁଇମି ପଛେ ଯାଏସି, ମୁଇଁ ଘରକେ ପଲାମି ଲେଖା। ମତେ ଗୋଡ଼ ହାତ ବିଲକୁଲ ହିଁ ନାଇଁ ଚଲୁଥି। ତେଙ୍କେ ଫେର୍ 16 କେଜି ଓଜନ ବୋହିବାରଟା କମ୍ଟେ କଥା କେଁ? हालत खराब है, हाल बेहाल है। ଆର୍ ଗୋଡ଼ ନା ଚଲବାର ନ। ଛୁଆ ପିଲା ଧରିକରି ଆଇଲେ ଅବସ୍ଥା ଏଇଟେ।
ଆସଲା ବେଲେ କେତେ
ହଁ। ଔଷଧ ଲାଗୁଥିଲା ରେ ବୁଆ। ଇହାଦେ ଗଲା ବେଲେ ଏନ୍ତା ଲାଗୁଛି। ସେ ଝୁଲା ହେ ଦି, ଝୁଲା ନିକେ ଯିମା ଝୁଲା।
ଯା, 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 ଯା।
ଲାଗଲା, ବହୁତ ବଢ଼ିଆ ଲାଗଲା ନା ବେଟା? ବଢ଼ିଆ ଲାଗଲା କି ନି? ହେଁ? ଆଉ ସବୁଠାରୁ ବଢ଼ିଆ ନିନୁ କାଁ ଲାଗଲା ଗା? ବାଘ ଦେଖବାରଟା, ଭାଲୁ ଦେଖବାରଟା। ଆଗେ ମୋବାଇଲରେ ଦେଖିଥିଲା, ଏବେ ଆଜିକା ରିଏଲ୍ ଦେଖିଲା। ଆଉ ଆପଣମାନେ ବି ଆସୁନ୍, ବୁଲି ବୁଲାକରି ଯାଉନ୍। ଆମ ଦଶହରା ଛୁଟି ତ ମସ୍ତ ଏନ୍ଜୟ ହଉଛେ, ବଢ଼ିଆ କଟୁଛେ। ହେନୁ ଝୁଲମା, ହେନୁ ଝୁଲମା, ବଢ଼ିଆ କଟୁଛେ। ଆପଣମାନେ ବି ଏନ୍ତା ଏନ୍ଜୟ କରୁନ୍। ଏତ୍କି ବର୍ଷ ହେଲା ଦଶହରା ଛୁଟି ଫାର୍ଷ୍ଟ ଟାଇମ୍ ଏନ୍ତା ଏନ୍ଜୟ ହଉଛେ, ନାକି ପୁରା ଫୁଲ୍ ବୋବାଲ, ଫୁଲ୍ ଆଣ୍ଡ ମସ୍ତି ହେ। ଆଉ ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଏ ବାଏ।